ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଆଜି ସୁଦ୍ଧା ଏହା ଅବପାତ ଏବଂ 26 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆସିବା ଆଗରୁ ଦିଗ ବଦଳାଇ ମିଆଁମାର ପଳାଇବ। ଓଡ଼ିଶାରେ ବିଶେଷ ପ୍ରଭାବ ପକାଇବ ନାହିଁ, କିନ୍ତୁ କମ୍ ବର୍ଷା ହେବ। ସମୁଦ୍ର ଭିତରେ ଥିବା ସମୟରେ ହିଁ ଏହା ଦୁର୍ବଳ ହୋଇଯିବ। ଏକାଧିକ ପାଣିପାଗ ମଡେଲ ନିଜ ପୂର୍ବାନୁମାନରେ ଏଭଳି ଚିତ୍ର ଦେଖାଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅବପାତ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ। ପରେ ଏହା ଅଧିକ ଘନୀଭୂତ ହୋଇ 27 ତାରିଖରେ ବାତ୍ୟାର ରୂପ ନେଇପାରେ। ତେବେ 25 ତାରିଖରେ କମୋରିନ୍ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ 24 ଏବଂ 25 ତାରିଖରେ ଅବପାତ ହେବ। 26 ଏବଂ 27 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବ। 30 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହା ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଯିବ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି ଯେ ସୋମବାର ଅବପାତ ପରେ ଏହା ଅଧିକ ଘନୀଭୂତ ହେବ, କିନ୍ତୁ 2 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଦୁର୍ବଳ ହୋଇଯିବ। ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଏବଂ ଗତିପଥକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଆଲୋକ, ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ କ'ଣ ସୂଚନା ରହୁଛି? କାରଣ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି ଏବଂ କୁହାଯାଉଛି ଓଡ଼ିଶା ଉପରେ ଏହାର ଏତେଟା ପ୍ରଭାବ ନାହିଁ।
ଦେଖନ୍ତୁ ନଳିନୀ, ଯେଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଉଛି, ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ବାତ୍ୟା ହେବାଟା ଯାହା କୁହାଯାଇଛି, ପାଣିପାଗ ବିଭାଗରୁ ମଧ୍ୟ କୁହାଯାଏ, ଆଇଏମଡି ପକ୍ଷରୁ ହେବ, କିନ୍ତୁ ତାର ଗତିପଥ କେତେ ରହିବ, କେଉଁ ଅଞ୍ଚଳ ବେଶୀ ଆସିବ, এই ତମାମ ଆମେ ଆଲୋଚନା କରିବା। ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବରିଷ୍ଠ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ଲୋକେ ଟିକେ କନଫ୍ୟୁଜ ହେଉଛନ୍ତି, ଏଟାକୁ ଟିକେ ସିଧା ସିଧା ବୁଝାଇ ଦିଅନ୍ତୁ ଯେ ଗୋଟେ ମାଲାକା ସନ୍ଧିରେ ଗୋଟେ ଯେଉଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ ରହିଛି, ଅନ୍ୟପଟେ ଦେଖିବା ଗୋଟେ ଯେଉଁ ଶ୍ରୀଲଙ୍କା ପାଖରେ ରହିଛି। ସେ ଏ ଦୁଇଟି ଲଘୁଚାପ ବର୍ତ୍ତମାନ କ୍ଷେତ୍ର, ଏହାର ପ୍ରଭାବ କୁହାଯାଉଛି ଯେ ସମୁଦ୍ର ଭିତର ହିଁ ବାତ୍ୟା ହେବ, ସ୍ଥଳଭାଗକୁ ଆସିବ ନାହିଁ, କିନ୍ତୁ ତଥାପି ସଜାଗ ରହାଯାଇଛି। ଏ କ'ଣ ସାର୍ ରହିଛି ଏହାର ଗତିପଥ ଏବଂ ଅବସ୍ଥିତି, ଏହାର କେମିତି କ'ଣ ରହିବ ସାର୍ ବୁଝେଇଦେବେ।
ନା, ଆପଣଙ୍କର ଇଏ ଯୋଉ ଉତ୍ତର ପୂର୍ବ ମନସୁନ ସମୟରେ ସାଧାରଣତଃ ଦକ୍ଷିଣ ବଙ୍ଗୋପସାଗରରେ ସିଷ୍ଟମ ଗୁଡ଼ା ଜେନେରେଟ୍ କରେ। ଦକ୍ଷିଣ ମାନେ ତାର ଫେଭରେବଲ କଣ୍ଡିସନ ଥାଏ। ବର୍ତ୍ତମାନ ଯେମିତି ସମୁଦ୍ର ପତନ ତାପମାନ 28ରୁ 29 ଡିଗ୍ରୀ ରହୁଛି, ଆଉ ବାୟୁ ତଳମଣ୍ଡଳ ତଳ ଉପର ତା ଡାଇରେକ୍ସନ ବି ହଉ, ସ୍ପିଡ ହଉ, ତା ଦ୍ୱାରା ଯୋଉ ୱିଣ୍ଡ ସେତେଟା ଅଧିକ ବି ନାହିଁ, କମ୍ ବି ନାହିଁ, ମଡରେଟ୍ ରହୁଛି। ଆଉ ଉପର ଲେବୁଲରେ ୱିଣ୍ଡ ବି କିଛି କିଛି ଜାଗାରେ ସପୋର୍ଟ କରୁଛି, ଯାହାଫଳରେ କି ପକେଟ ୱାଇଜ କୋଉଠି କୋଉଠି ସିଷ୍ଟମ ଡେଭଲପ କରୁଛି। କିନ୍ତୁ ସେ ସିଷ୍ଟମ ଯଦି ଏକକାଳୀନ ବହୁ ସିଷ୍ଟମ ଡେଭଲପ କରିବ, ତାହେଲେ ସିଷ୍ଟମ ଘନୀଭୂତ ହେବା ସମ୍ଭାବନା କମ୍। କିନ୍ତୁ ଗୋଟେ ଯଦି ସିଷ୍ଟମକୁ ଦୁର୍ବଳ ହେଲେ ଆଉ ଗୋଟେ ସିଷ୍ଟମ ଘନୀଭୂତ ହେବ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ ପାଇଁ, କାରଣ ଏ ଅବଜରଭେସନ ରହୁଛି। ନେକ୍ସଟ
ସାର୍, ଭିନ୍ନ ଭିନ୍ନ ମଡେଲ ତ ଭିନ୍ନ ଭିନ୍ନ କଥା କୁହାଯାଉଛି। ଯେଉଁ ମାଲାକା ଅଞ୍ଚଳ ଯେଉଁ ବର୍ତ୍ତମାନ ଅଛି, ଯେଉଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଏପଟେ ଶ୍ରୀଲଙ୍କା, ତାର କେଉଁଠି ସାର୍ ଦୁର୍ବଳ ହେବ? ଶ୍ରୀଲଙ୍କା ପାଖରୁ ଆସୁଥିବା ଯେଉଁ ଲଘୁଚାପ କଥା କୁହାଯାଉଛି, ଦାନା ବାନ୍ଧୁଛି, ସେ ଅଧିକ ଘନୀଭୂତ ହେବ ନା ସାର୍ ଯେଉଁ ବର୍ତ୍ତମାନ ମାଲାକା ପାଖରେ ଯେଉଁ ରହିଛି ୱେଲମାର୍କ ଲୋ ପ୍ରେସର ଅଛି ସେ ଘନୀଭୂତ ହେବ ନା କେମିତି, ନା ଏ ଦୁଇଟା ମର୍ଜ ହେବ ନା ସାର୍ ଗତିପଥ କେଉଁ ଆଡ଼କୁ ଯିବ ସାର୍?
ଏବେ ତ ସେମିତି କିଛି କହିବନି, କାରଣ ତ ନ୍ୟାଚୁରାଲ ଜିନିଷ ସେ କେତେ ହଉଛି ଏତେ ଆସମ୍ପସନ କରି କହିହବନି ଯେ ମର୍ଜ କରିବ କିମ୍ବା ଦୁଇଟା ପାରାଲାଲ ମୁଭମେଣ୍ଟ କରିବ ବା ଗୋଟେ ଘନୀଭୂତ ବା ଦୁର୍ବଳ ହେବ। ସେଟା ବି ନେକ୍ସଟ 2 to 3 days ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯୋଉଟା ରହିଛି ଆପଣଙ୍କର ଶ୍ରୀଲଙ୍କା ପାଖରେ, ସେଠି ମାନେ ବିଷୁବରେଖା ପାଖାପାଖି ରହୁଛି। ସେଠି ଇନ୍ ଜେନେରାଲ ସିଷ୍ଟମ ଗୁଡ଼ା ଘନୀଭୂତ ବେଶୀ ହୁଏନା। ଟିକେ ଉତ୍ତର ଆଡ଼କୁ 500-600 କିଲୋମିଟର ଦୂରକୁ ଆସିଲେ ତେବେ ଯାଇକି ତାର କିଛି ଇଣ୍ଡିକେସନ ଜଣାପଡ଼ିବ ସେ ଘନୀଭୂତ ହେଉଛି କ'ଣ। ଆଉ ଯୋଉଟା ରହୁଛି ଆପଣ କହୁଛନ୍ତି ମାଲାକା ପାଖରେ, ସେ ସିଷ୍ଟମ ବି ପ୍ରାୟ ଅଲମୋଷ୍ଟ ସେଇ ଜାଗାରେ କେଇ ଦିନ ହେଲା ସ୍ଥିର ଟାଇପର ରହୁଛି। ଯଦି ଗୋଟେ ଜାଗାରେ ଗୋଟେ ସିଷ୍ଟମ ସ୍ଥିର ରହୁଛି, ତାହେଲେ ସେଠି କ'ଣ ହବ ନା ସମୁଦ୍ର ପାଣି ତଳ ଉପରେ ରହିବ, ସେ ସିଷ୍ଟମକୁ ଦୁର୍ବଳ କରିଯିବାର ବି ସମ୍ଭାବନା ରହୁଛି, ହେଇପାରେ, କାରଣ ଗୋଟାଏ ଜାଗାରେ
ଦୁର୍ବଳ ମଧ୍ୟ ହେଇପାରେ ସମ୍ଭାବନା ଅଛି। ସାର୍, ଯେଉଁ କୁହାଯାଉଛି ଯେ ବାତ୍ୟା ଆସିବ 26-27 ବେଳକୁ ତାହା ଅଧିକ ଘନୀଭୂତ ହେବ ବୋଲି ଆଶଙ୍କା କରାଯାଉଛି, ବିଭିନ୍ନ ମଡେଲ ମଧ୍ୟ କୁହାଯାଉଛି, ବିଦେଶୀ ମଡେଲ କଥା କୁହନ୍ତୁ କି ଭାରତୀୟ ପାଣିପାଗ ଆଇଏମଡି କଥା କୁହନ୍ତୁ। ସାର୍, ଯଦି ହୁଏ ବାତ୍ୟା ହୁଏ, ତାହେଲେ ତାର ଅବସ୍ଥିତି କେଉଁ ଆଡ଼କୁ ଯିବ ସାର୍, ତାର ସ୍ଥଳଭାଗ କେଉଁଠି ଛୁଇଁବ, ବର୍ଷା ସାର୍ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ସ୍ଥାନରେ ହେବ, ଏ ଉପରେ ସାର୍ ଟିକେ ସମୟ ଟିକେ ତଥ୍ୟ ଦେଇପାରିବେ ସାର୍?
ନାଇଁ, ସେ ଯୋଉ ସିଷ୍ଟମ ରହିଛି ସେ ମୁଭମେଣ୍ଟ କରି ମ୍ୟାକ୍ସିମମ୍ ସେଣ୍ଟ୍ରାଲ ବେଙ୍ଗଲ ପର୍ଯ୍ୟନ୍ତ ଆସିବ, କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆସିବ। ସେଇ ପର୍ଯ୍ୟନ୍ତ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହିବ। ଯେତେବେଳେ ଉପରକୁ ଉଠିବ ସେତେବେଳେ କୋଲ୍ଡ ୱିଣ୍ଡ ଆଉ ଡ୍ରାଇ କୋଲ୍ଡ ୱିଣ୍ଡର ପ୍ରଭାବ ପଡ଼ିବ, ସିଷ୍ଟମ ଆଉ ଏତେ ଘନୀଭୂତ ହେଇପାରିବନି ବା ଯାହା ରହିଥିବ ସେଇ ସମୁଦ୍ର ଭିତରେ ଦୁର୍ବଳ ହେଇଯିବ। କୌଣସି କୋଷ୍ଟକୁ ଏପର୍ଯ୍ୟନ୍ତ ଯେ ଲାଷ୍ଟ 5-6 ଦିନ ହେଲା ଆପଣ ଯୋଉ କହୁଛନ୍ତି ବା କିଛି ମଡେଲ ଇଣ୍ଡିକେଟ୍ କରୁଛି, ସେ କୌଣସି କୋଷ୍ଟକୁ କ୍ରସ୍ କରିବାର ଦେଖୁନି।
କୋଷ୍ଟକୁ ଘସି ହେଇଯାଉଛି ବା କୋଷ୍ଟ ପାଖରୁ କିଛି ଡିଷ୍ଟାନ୍ସରୁ ଯାଇକରି ଟର୍ଣ୍ଣିଂ ନେଇଯାଉଛି, ଲାଇକ୍ that ଦେଖୁଛି କୌଣସି। ସେଥିପାଇଁ କୋଉ କୋଷ୍ଟକୁ ଆଫେକ୍ଟ କରିବ ଆଉ କେତେ ପରିମାଣରେ ବର୍ଷା ହେବ, ସେଟା ଏବେଠୁ ଆକଳନ ଡିଫିକଲ୍ଟ ଅଛି।
ବିଲକୁଲ ଏବେଠୁ ଆକଳନ କରିବା ସହଜ ହେଉନାହିଁ।
ଯାହା କୁହାଯାଉଛି ଉତ୍ତର ଏବଂ ଉତ୍ତର ପଶ୍ଚିମ।
ଧୀରେ ଧୀରେ ଯେତେବେଳେ ଏହା ଅବପାତରେ ପରିଣତ ହେବ, ତାପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।